ଆଜି ଆପଣ ଏକଦମ ବଢ଼ିଆ ଟ୍ରିକ୍ କହିବି। କେବଳ ଗୋଟିଏ ଆପ୍ଲିକେସନ ଡାଉନଲୋଡ କରିଦେବେ ଆଉ ତାହା ସାହାଯ୍ୟରେ ଏବେ ଯେଉଁ ଭାଇରାଲ ଟ୍ରେଣ୍ଡିଂ ଚାଲୁଛି ଘିବଲି ଇମେଜ, ନିଜ ଫଟୋରୁ କାର୍ଟୁନ ଭଳିଆ, ତ ସେମିତି ବି ଆପଣ ବହୁତ ଗୁଡ଼ିଏ ଯେତେ ଚାହିଁବେ ସେତେ ବନାଇବେ। ପୂର୍ବରୁ ବନାଇଥିଲି, ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଲା, ହଉନି ହଉନି। ତ ଭାବିଲି ଚାଲ ଆଉ ଗୋଟିଏ ବନାଇ ଦିଏ, ଯୋଉଟାକି ଆପ୍ଲିକେସନ ମାଧ୍ୟମରେ। ବାସ୍ ଖାଲି ଆପ୍ଲିକେସନ ଡାଉନଲୋଡ କରିଦେବେ, କାମ ଇଜି। କେମିତି କରିବେ ପ୍ରୋସେସ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସିମ୍ପଲି କ'ଣ କରିବେ ନା, ଆପଣ ପ୍ଲେ ଷ୍ଟୋରକୁ ଆସନ୍ତୁ, ଏଇ ଗ୍ରୋକ୍ ଆପ୍ଲିକେସନକୁ ସର୍ଚ୍ଚ କରନ୍ତୁ। ବାସ୍, ମୁଁ ଏବେ କ'ଣ କରୁଛି, ଗ୍ରୋକ୍ ଆପ୍ଲିକେସନଟିକୁ ଓପନ୍ କଲି। ତ ଏଇଠି ଆପଣଙ୍କୁ ଅପସନ୍ ଆସିବ, ଯଦି ଆପଣ ଟ୍ୱିଟର ଥିବେ ଏକ୍ସ ଦେଖାହବ, ନହେଲେ ଆପଣ କ'ଣ କରିବେ, କଣ୍ଟିନ୍ୟୁ ୱିଥ୍ ମେଲ୍ରେ କ୍ଲିକ୍ କରିବେ, ନହେଲେ କଣ୍ଟିନ୍ୟୁ ୱିଥ୍ ଗୁଗଲରେ କ୍ଲିକ୍ କରିବେ। ତ ସ୍କିପ୍ କରିଦେବେ ଯଦି ଆପଣଙ୍କୁ ଗୋଟିଏ ଫଟୋ ବନାଇବାକୁ ମିଳିବ। ମେଲ୍ ଆଇଡିରେ ଲଗ୍ଇନ୍ କଲେ ଆପଣଙ୍କୁ ବହୁତ ଫଟୋ ବନାଇବାକୁ ମିଳିବ। ତ ମୁଁ ଗୁଗଲ ଥ୍ରୁରୁ ଅଲରେଡ଼ି ସାଇନ୍ ଇନ୍ କରୁଛି। ଦେଖନ୍ତୁ, ଯେପରି ସାଇନ୍ ଇନ୍ ହେଇଗଲା, ଏବେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଲା। ପୁରା ଇଜି ପ୍ରୋସେସ୍, ଆ ମାଧ୍ୟମରେ ବନେଇବେ। ପ୍ଲସ୍ ଆଇକନରେ କ୍ଲିକ୍ କରିବେ, ଫଟୋରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଗ୍ୟାଲେରୀରୁ ଯେଉଁ ଫଟୋ ଚାହୁଁଥିବେ, ତ ମୁଁ ଚାହୁଁଛି ଦେଖନ୍ତୁ ଏଇ ଫଟୋଟିକୁ ବନେଇବି। ଫଟୋ ଉପରେ କ୍ଲିକ୍ କଲି, ଏଡ୍ ଫଟୋରେ କ୍ଲିକ୍ କଲି, ଫଟୋଟି ଆସିଗଲା। ତଳେ ଆମେ ଏଇଠି ଲେଖିବା କ'ଣ? ଦେଖନ୍ତୁ, ମୁଁ ଅଲରେଡ଼ି ଲେଖିଥିଲି, ପେଷ୍ଟ କରିଦେଉଛି। "Turn this image into Ghibli style." ଦେଖିପାରୁଥିବେ, "Turn this image into Ghibli style." ବାସ୍, ଫଟୋଟିକୁ ମୁଁ କ'ଣ କରିବି, ସେଣ୍ଡ କରିଦେବି। ଦେଖନ୍ତୁ, ଯେପରି ସେଣ୍ଡ କଲେ କିଛି ସମୟ ଭିତରେ ଆମର ଫଟୋ ରେଡି ହେଇକି ଆସିଯିବ। ଏକଦମ ଇଜି ପ୍ରୋସେସ୍, ଆରାମସେ ଆପଣ ଏଇ ଆପ୍ଲିକେସନକୁ ଡାଉନଲୋଡ କରିକି କରିପାରିବେ। ଦେଖନ୍ତୁ, ଫଟୋଟି ଅଲରେଡ଼ି ଚାଲିଗଲା। ନେଟ୍ ମୋର ସ୍ଲୋ ଅଛି ହେତୁ। ଏଇଠି ଦେଖନ୍ତୁ ଫଟୋ କେମିତି ଜେନେରେଟ୍ ହେଉଛି। ଅଲରେଡ଼ି ସେଥିପାଇଁ ଅପସନ୍ ମଧ୍ୟ ଆସି ସାରିଲାଣି। ଦେଖନ୍ତୁ, ଫଟୋ ବି ଧୀରେ ଧୀରେ କେମିତି ଶୋ ବି ହେବାର ଲାଗିଲାଣି। ମୋର ଟିକେ ନେଟ୍ ସ୍ଲୋ, ତ ସେଥିପାଇଁ ଏମିତି ମଧ୍ୟ ହେଉଛି। ତ ଯେପରି ନେଟ୍ ଟିକେ ଫାଷ୍ଟ ଥିଲେ କ୍ୱିକ୍ ମଧ୍ୟ ହେଇଯିବ। ଦେଖନ୍ତୁ, ୱାଓ, ପୁରା ସେମ୍ ଟୁ ସେମ୍ ବନାଇଦେଲାଣି। ଯେମିତିକି ତାର ଡ୍ରେସଟି ଥିଲା, ସେମିତି ଡ୍ରେସ୍ ବି ବନାଇଦେଲାଣି। ୱା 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 ୱା! ଦେଖନ୍ତୁ, ଅଲରେଡ଼ି ସେ ବନାଇ ଦେଇଛି ଗୋଟେ। ହଁ, ତ ପାଖରେ ଠିଆ ହେଇଛି ଇଏ, କିନ୍ତୁ ଟିକେ ଚଢ଼ି ହେଇଛି। ଯାହା ବି ହଉ, ଫଟୋ ଉପରେ ଆମେ ଏମିତି କ୍ଲିକ୍ କରିବା। ଦେଖନ୍ତୁ, ତାପରେ ଉପରେ କ୍ଲିକ୍ କରିବା, ସେଭ୍ରେ କ୍ଲିକ୍ କରିଦେଲି। ଆଉ ଇଏ ଫଟୋ ଦେଖନ୍ତୁ ଡାଉନଲୋଡ ଷ୍ଟାର୍ଟେଡ୍, ମାନେ ଆମର ଗ୍ୟାଲେରୀକୁ ମଧ୍ୟ ଆସିଯାଇଥିବ। ଆଉ ଏବେ ଦେଖନ୍ତୁ, ମୁଁ ଗ୍ୟାଲେରୀ ଓପନ୍ କଲି, ଫଟୋ ମଧ୍ୟ ଆମର ଗ୍ୟାଲେରୀରେ ଆସିଯାଇଛି। ଏକଦମ ବଢିଆ ସୁନ୍ଦର ମଧ୍ୟ ବନାଇଦେଲା, ଆପଣ ଦେଖିପାରୁଥିବେ। ତେବେ ଏମିତି ପୁଣି ମଧ୍ୟ ଅଲଗା ଫଟୋ ଦେଇକି ଆଉ ଥରେ ମଧ୍ୟ ଅଲଗା ବି ବନାଇ ପାରିବେ।